ଯେ ଗର୍ଭାବସ୍ଥାରେ ଅଲ୍ଟ୍ରାସାଉଣ୍ଡ ପରୀକ୍ଷାର ମଧ୍ୟ ବ୍ୟବସ୍ଥା ଅଛି ବା କେତେ କ୍ଷେତ୍ରରେ ଦରକାର ପଡ଼େ। ଲୋକ ଭୟ କରୁଛନ୍ତି ଯେ ଅଲ୍ଟ୍ରାସାଉଣ୍ଡ କରାଇଲେ କିଛି ତା ଦ୍ୱାରା ଅଧିକ ଇନଫେକ୍ସନ୍ ହେବାର ଚାନ୍ସ ଅଛି କି, କିମ୍ବା ଏ ଅଲ୍ଟ୍ରାସାଉଣ୍ଡ କରାଇବା ନିରାପଦ କି? ଏ ବାବଦରେ କ'ଣ ଲୋକମାନଙ୍କୁ ଆମେ କହିବା?
ସାଧାରଣ ଭାବେ ଆପଣ ଦେଖନ୍ତୁ, ଯେକୌଣସି ଗର୍ଭବତୀ ମହିଳାକୁ ଆମେ ଅଲ୍ଟ୍ରାସାଉଣ୍ଡ ପାଇଁ କହିଥାଉ। ଏହା କେତେ ଥର ନା 3 ଥର। ପ୍ରଥମ 3 ମାସ ମଧ୍ୟରେ ଥରେ କରାଯାଏ, କାରଣ କେତୋଟି ଛୁଆ ଅଛି, ଗୋଟିଏ, ଦୁଇଟା, ତିନୋଟି। ଏବଂ ଦ୍ୱିତୀୟଟି 5 ମାସ ବେଳକୁ କରାଯାଏ, କାରଣ ସେଥିରେ ବିକଳାଙ୍ଗ ଜଣାପଡ଼ିଥାଏ। ଏବଂ ଶେଷରେ ଲାଷ୍ଟ 9 ମାସ ବେଳକୁ କରାଯାଏ। କିନ୍ତୁ ଦେଖନ୍ତୁ, ଏ ଯେଉଁ ଗର୍ଭାବସ୍ଥାରେ ଆପଣ ଯେଉଁ ପଚାରିଛନ୍ତି, ଅଲ୍ଟ୍ରାସାଉଣ୍ଡ କରିବା ଉଚିତ। କିନ୍ତୁ ଅଲ୍ଟ୍ରାସାଉଣ୍ଡ କରାଯାଏ ଆପଣ କୋଭିଡ଼ ଗାଇଡ଼ଲାଇନ୍ ମାନି। କ'ଣ ମାନିବା ନା, ଯେତେବେଳେ ଅଲ୍ଟ୍ରାସାଉଣ୍ଡ ପାଇଁ ଆସୁଛି, ଡାକ୍ତର ଯିଏ କରୁଛନ୍ତି ସିଲ୍ଡ ବ୍ୟବହାର କରିବା ଦରକାର। ଅର୍ଥାତ୍ ସେ କରୋନା ଜୀବାଣୁ ଡାକ୍ତର ବା ସ୍ୱାସ୍ଥ୍ୟ କର୍ମଚାରୀ ପାଖରୁ ରୋଗୀଟି ପାଖକୁ ବା ମହିଳାଟି ପାଖକୁ ଅବା ରିଭର୍ସ ୱେରେ ମହିଳା ପାଖରୁ ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ପାଖକୁ ଏଇଟା ନଯାଉ ଏବଂ ପ୍ରପର ଆମେ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଅଲ୍ଟ୍ରାସାଉଣ୍ଡ କରିବା ଉଚିତ।
ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ଗର୍ଭାବସ୍ଥାରେ ମା ଯଦି କରୋନା ସଂକ୍ରମିତ ହେଲା, ମା ଆଉ ଶିଶୁ ଉପରେ କ'ଣ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି?
ଆମର ଦେଖନ୍ତୁ, ଏଇ କରୋନା ଗୋଟିଏ ବର୍ଷ ହେଲା ହେଇଛି ବିଶ୍ୱରେ, ଭାରତବର୍ଷରେ ମଧ୍ୟ। ଏଇ ଭିତରେ ଆମେ ଯେହେତୁ ଏଇଟା ଗୋଟେ ନୂଆ ଭୂତାଣୁ ରୋଗ, ଅନେକ ଜିନିଷ ଗର୍ଭାବସ୍ଥାରେ ଏହାର କ'ଣ ପ୍ରଭାବ ଅଛି ଜଣାପଡ଼ି ସାରିଲାଣି ବର୍ଷେ ଭିତରେ। କ'ଣ କ'ଣ? ପ୍ରଥମ ହେଲା ପ୍ରିମାଚିଓର ଡେଲିଭରି ବା ପରିପକ୍ୱ ବୟସ ହେବା ପୂର୍ବରୁ ଛୁଆଟି ଜନ୍ମ ହୁଏ। ଏଇଟା ପୁରା ପ୍ରୁଭ୍ ହେଇଯାଇଛି ବା ଆମର ଏବେ ଆମେ ସାବତ କରିଦେଇଛୁ ଯେ ଭାରତରେ ମଧ୍ୟ ଏହା ହେଉଛି। ଦ୍ୱିତୀୟରେ ଛୁଆର ଗ୍ରୋଥ୍ ବା ଇଣ୍ଟ୍ରାୟୁଟ୍ରାଇନ୍ ଗ୍ରୋଥ୍ ରିଟାର୍ଡେସନ୍ ବା ପିଲାଟି ବଢ଼ି ନପାରେ, ଅନୁପାତ ଅନୁଯାୟୀ, ମାସ ଅନୁପାତ ଅନୁଯାୟୀ ବଢ଼ି ନପାରେ। ତୃତୀୟରେ କିଛିଟା ଅଂଶରେ ଏରାଉଣ୍ଡ 2%ରେ ଗର୍ଭପାତ ବା ଆବର୍ସନ୍ ହେଉଛି। ତେଣୁ ମୋଟାମୋଟି ଭାବରେ ଦେଖିଲେ ଏଇ ତିନୋଟି କମ୍ପ୍ଲିକେସନ୍ ହେଇପାରେ। ତା ଛଡ଼ା କୋଭିଡ଼ର କମ୍ପ୍ଲିକେସନ୍ ମୁଁ କହିଛି ଯେ ଗର୍ଭାବସ୍ଥା ଗୋଟେ ସମ୍ବେଦନଶୀଳ ଅବସ୍ଥା। ଏଇଠି ଯେଉଁ ଭୂତାଣୁର ପ୍ରଭାବ ସାଧାରଣ ଲୋକ ଅପେକ୍ଷା ବେଶୀ ହେଇପାରେ। ଅନ୍ୟାନ୍ୟ ଯେଉଁ କମ୍ପ୍ଲିକେସନ୍ ବା ଅସୁବିଧା କୋଭିଡ଼ ଜନିତ ଗର୍ଭାବସ୍ଥାରେ ମଧ୍ୟ ବେଶୀ ହୋଇପାରେ।
ଆଚ୍ଛା, ଯଦି ସାର୍ ଏଇ ଗର୍ଭବତୀ ମା ଗୁରୁତର କରୋନା ରୋଗରେ ପୀଡ଼ିତ ହେଲା, ଅର୍ଥାତ୍ ତାର ରୋଗ ଟିକେ ଗୁରୁତର ଅବସ୍ଥାକୁ ଗଲା, ତା ପାଇଁ ଡାକ୍ତରଖାନାରେ ଚିକିତ୍ସାର କିଛି ବ୍ୟବସ୍ଥା ଅଛି ଆମର?
ଏଇ ଦେଖନ୍ତୁ, ଆପଣ ଯେମିତି କହିଲେ, ଏଇ ଗୁରୁତର କରୋନା ରୋଗୀ ଯଦି ଗର୍ଭାବସ୍ଥାରେ ହେଲା, ତାହେଲେ ଆମର ଯେଉଁ ଆମ ସରକାର କ'ଣ କରିଛନ୍ତି ନା, ଆମର ଗାଇନିକ୍ ୱାର୍ଡ଼ରେ 30ଟା ବେଡ୍ କରାହେଇଛି, କେବଳ ଡେଡିକେଟେଡ୍ କୋଭିଡ଼ ଅବଷ୍ଟେଟିକ୍ ୱାର୍ଡ଼ ବା ଡେଲିଭରି ପ୍ରସବ ୱାର୍ଡ଼।
ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ
ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଆମର ଗାଇନିକ୍ ୱାର୍ଡ଼ ଆମ ଡିପାର୍ଟମେଣ୍ଟରେ ଆମେ ଖୋଲା ହେଇଛି, ସରକାର ଖୋଲିଛନ୍ତି। ଏବଂ ଏଇ ଯେଉଁ 30ଟା ବେଡ଼୍ରେ ଆମେ କ'ଣ କରୁଛୁ ନା, ଯଦି ଗୁରୁତର ହେଲା ସେଇ ରୋଗୀକି ଅକ୍ସିଜେନ୍ ଠାରୁ ଆରମ୍ଭ କରି ଆଇସିୟୁ ପର୍ଯ୍ୟନ୍ତ ଭେଣ୍ଟିଲେଟରର ସୁବିଧା ଅଛି। ତା ଛଡ଼ା ଆମର ସେଠି ସିଜେରିଆନ୍ ହେଇପାରୁଛି। କୌଣସି କମ୍ପ୍ଲିକେସନ୍ ଧରନ୍ତୁ ୟୁଟ୍ରସ୍ ଫାଟିଯାଇଛି, ତାକୁ ମଧ୍ୟ ଅପରେସନ୍ କରାଯାଇପାରୁଛି। ଅର୍ଥାତ୍ ସବୁ ପ୍ରକାର ଆପଣ ପ୍ରସବଜନିତ ଅସୁବିଧା ବା କମ୍ପ୍ଲିକେସନ୍କୁ ଆମେ ଡିଲ୍ କରିପାରୁଛୁ ସେଇ କୋଭିଡ଼ ଡେଡିକେଟେଡ୍ ହସ୍ପିଟାଲରେ। ତା ବ୍ୟତୀତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମଧ୍ୟ ପଜିଟିଭ୍ କେସ୍ ଯଦି ପ୍ରେଗନାନ୍ସି ହେଲା, ତାର କମ୍ପ୍ଲିକେସନ୍ ହେଲେ ସେମାନେ ମଧ୍ୟ ୟାକୁ ଡିଲ୍ କରିପାରୁଛନ୍ତି।